ସୁଶ୍ରୀ, ଦେଖନ୍ତୁ, ଆମେ କ୍ୟାପିଟାଲ ହାଇସ୍କୁଲରେ ଅଛୁ। ଆପଣ ଦେଖିଥିବେ ଯେ ଯେଉଁଭଳି ଭାବେ ମାନେ ଯାହା ଥିଲା ପରମ୍ପରା, ଯେମିତି ସ୍କୁଲରେ ଘଣ୍ଟି ବାଜେ, ଘଣ୍ଟି ବାଜିବା ପରେ ପ୍ରାର୍ଥନା ହୁଏ, ପ୍ରାର୍ଥନା ପରେ ଡେଲି ନ୍ୟୁଜ୍ ପଢ଼ାଯାଏ, ସେମିତି ନ୍ୟୁଜ୍ ମଧ୍ୟ ପଢ଼ାଯାଇଛି। ଏଠି ଆପଣ କମନ୍ ରୁମ୍ ଅଛି, ଯେଉଁଥିରେ ଆପଣ ଯଦି ଆମେ କହିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଇଠି ଅଛନ୍ତି। ଆମେ ପଚାରି ବୁଝିବା କିଭଳି ଭାବେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଠ ପଢ଼ାଯିବ। ମ୍ୟାଡ଼ାମ୍, କ'ଣ କହିବେ, କେମିତି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ପାଠ ପଢ଼ିବେ, କେମିତି ସେମାନଙ୍କୁ କୋଭିଡ଼ ନ ହେବ, ସେ ନେଇ ଆପଣ କ'ଣ ପଦକ୍ଷେପ?
ପିଲାମାନେ ତ ଆଗରୁ ତାଙ୍କୁ ୟୁଟ୍ୟୁବରେ କ୍ଲାସ୍ କରିଛନ୍ତି, ଅନଲାଇନ୍ କ୍ଲାସ୍ କରାହେଇଛି, ଡାଉଟ୍ କ୍ଲିୟରିଂ ମଧ୍ୟ କରାହେଇଛି। ଏଇଟା ପିଲାଙ୍କୁ ଆହୁରି ତ୍ୱରାନ୍ୱିତ କରି ତାଙ୍କୁ ମେଣ୍ଟାଲି ପ୍ରିପେୟାର କରିବା କଥା। ପରୀକ୍ଷାରେ ପଡ଼ିବ, ତୁମମାନଙ୍କୁ ଲେଖିବାକୁ ପଡ଼ିବ। Social distancing, sanitizing plus temperature checking plus ନିର୍ଦ୍ଦିଷ୍ଟ ପିଲା ନିର୍ଦ୍ଦିଷ୍ଟ ସ୍ଥାନରେ ବସୁଛନ୍ତି ବେଞ୍ଚରେ, ସେମାନେ ପ୍ରତ୍ୟେକ ଦିନ ସେଇ ଜାଗାରେ ବସିବେ। ଯାହା ତାଙ୍କର ଡାଉଟ୍ କ୍ଲିୟର ସେମାନେ ପଚାରିବେ ଆମକୁ। ତା ଛଡ଼ା ଆଉ ଯାହା କିଛି ପଢ଼େଇବା କଥା ରିପିଟ୍ କରିବୁ ଆମେ ମଧ୍ୟ ପରୀକ୍ଷା ପାଇଁ।
ପିଲାମାନେ ଦୀର୍ଘ ଦିନ ପରେ ପୁଣି ସ୍କୁଲ ଆସୁଛନ୍ତି, ଯଦି କହିବା ମାସେ ପରେ ବ୍ୟବଧାନରେ ପୁଣି ସ୍କୁଲ ଆସୁଛନ୍ତି, ତ ସେମାନଙ୍କର ମେଣ୍ଟାଲି, ତାଙ୍କର ସାଇକୋଲୋଜିକାଲି ତାଙ୍କୁ କେମିତି ଆପଣ ଜଜ୍ କରିବେ, ସେମାନେ କ'ଣ ପାଠ ପଢ଼ିବାକୁ ଚାହୁଁଛନ୍ତି? ପାଖାପାଖି 2 ବର୍ଷ ଧରି ସେମାନେ ସ୍କୁଲ ମାଟି ମାଡ଼ି ନାହାନ୍ତି, ଯଦିଓ କିଛି ଦିନ ପାଇଁ ଆସିଥିଲେ ମଝିରେ ସ୍କୁଲ। ତ ସେମାନଙ୍କୁ ପୁଣି ଥରେ ଷ୍ଟାର୍ଟିଂରୁ କେମିତି ପାଠ ପଢ଼ା? ଯଦି ଅନଲାଇନ୍ ଯଦିଓ ପଢ଼ିଛନ୍ତି, କିନ୍ତୁ ସେତିକି ପସିବୁଲ୍ ହେଇନଥିଲା ସମସ୍ତେ ଅନଲାଇନ୍ କ୍ଲାସ୍ କରିବେ। ତ ଏବେ ଆପଣ ଅଫଲାଇନ୍ରେ କେମିତି ତାଙ୍କୁ ପଢ଼େଇବେ?
ଅଫଲାଇନ୍ରେ ଯେଉଁମାନେ ପଢ଼ିନାହାନ୍ତି ମୂଳରୁ, ଯେଉଁମାନେ ପଢ଼ିଛନ୍ତି ସେମାନଙ୍କର ରିଭିଜନ୍ ହେଲା ଭଳି ହେବ। ଯେଉଁମାନେ ପଢ଼ିନାହାନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ମୂଳଠୁ ଶେଷ ପର୍ଯ୍ୟନ୍ତ ପାଠ ପଢ଼ିବେ। ଆଉ ତାଙ୍କୁ ମଧ୍ୟ ବୁଝେଇ ଦିଆହେଇଛି ସରକାରଙ୍କ ନିୟମ ମାନି ଚଳିବାକୁ। ନିୟମ ମାନି ଚଳିଲେ ସେମାନେ ସୁସ୍ଥ ରହିବେ। ବର୍ତ୍ତମାନ ପଜିଟିଭ୍ ହାର ମଧ୍ୟ କମି କମି ଆସୁଛି।
ସୁଶ୍ରୀ, ଶୁଣୁଥିବେ, ଯେଉଁମାନେ ଜଣେ ଶିକ୍ଷୟିତ୍ରୀ କହୁଥିଲେ ଯେ ସେମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପାଠ ପଢ଼ାଯିବ। ଯେଉଁମାନେ ଦୀର୍ଘ ଦିନ ହେଲା ପାଠ ପଢ଼ି ପାରୁନଥିଲେ ଅନଲାଇନ୍ରେ, ସେମାନେ ଅଫଲାଇନ୍ରେ ତାଙ୍କୁ ମୂଳରୁ ହିଁ ପାଠ ପଢ଼ାଯିବ ଆଉ ସମ୍ପୂର୍ଣ୍ଣ ଭାବେ ଏଫର୍ଟ ଦିଆଯିବ ଯେଭଳି ଭାବେ ପିଲାମାନେ ପାଠ ପଢ଼ିବେ। ଆଗାମୀ ଦିନରେ ଏକ୍ଜାମ୍ ରହୁଛି, 10th exam, ତାକୁ କିଭଳି ଭାବେ ପିଲାମାନେ ସଫଳ ଭାବେ ସମ୍ପନ୍ନ କରିବେ, ତାକୁ ନେଇକି ମଧ୍ୟ ଶିକ୍ଷକ, ଯଦି ଶିକ୍ଷୟିତ୍ରୀ, ଅଭିଭାବକ, ଇଭିନ୍ ଛାତ୍ରଛାତ୍ରୀ ମଧ୍ୟ ବେଶ ଚିନ୍ତା କରୁଛନ୍ତି। ଏବଂ ସେମାନେ ସ୍କୁଲ ଆରମ୍ଭ ହୋଇଯାଇଛି, ସ୍କୁଲ ଆସି ସାରିଛନ୍ତି, ଘଣ୍ଟି ମଧ୍ୟ ବାଜି ସାରିଛି, ଆଉ ଯାହା ପରମ୍ପରା ରହିଛି ସ୍କୁଲର, ସେ ସବୁ ପରମ୍ପରା ଅନୁସାରେ ସ୍କୁଲର ପାଠ
ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ସେ ଖୁସି ବି ବାରି ହେଇ ପଡୁଛି ଦେବୀ, ବିଭିନ୍ନ ସ୍ଥାନରୁ, କଟକରୁ।